ଅସହ୍ୟ ଯନ୍ତ୍ରଣା ପରେ ଇଚ୍ଛା ମୃତ୍ୟୁ ପାଇଁ କଳାହାଣ୍ଡିର ଯୁବକଙ୍କ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ ମାମଲା। ଖବର ପ୍ରକାଶ ପରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅନିଲ ଶିଖାଙ୍କ ଘରେ ପହଞ୍ଚିଲା କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗରିବ ପରିବାରର ଅନିଲଙ୍କ ନିଜ ଗାଁ ଚିକିଲିରେ ପହଞ୍ଚି ତତ୍ପରତା ଦେଖାଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ।
Complete spinal cord complete injury, ମା ବାପା ଉପରେ ନିର୍ଭର ରହିବା। ସାର୍, ମୁଁ 24 ଘଣ୍ଟା ଘରେ ଘରେ ଏକା ରହୁଛି। ଝାଡ଼ା ପରିସ୍ରାରୁ ନେଇକି ସବୁ କିଛି, ଗାଧୋଇବା ପାଧୋଇବା ସବୁ କିଛି ଘରେ ଘରେ ଏକା କରୁଛି। ମୋ ଘର ବି ନାହିଁ, ଦ୍ୱାର ନାହିଁ ବା ଶୌଚାଳୟ ନାହିଁ, କିଛି ନାହିଁ। ବହୁତ କିଛି ଅସୁବିଧାର ଭୋଗ କରୁଛି। ମାନେକୁ ମୁଁ କଣ୍ଟାକ୍ଟ କଲା ପରେ ଆପଣମାନେ ଆସିଲେ ଆଉ ଆପଣମାନଙ୍କୁ ମୁଁ ସମ୍ବନ୍ଧ, ସେଥିପାଇଁ ବହୁତ ଧନ୍ୟବାଦ। ମୋ ଘରକୁ ଓଟିଭି ଆସିଥିବା, ଓଟିଭିର ସୋସିଆଲ ମିଡ଼ିଆ ରିପୋର୍ଟର ମାନେ ଆସିଥିବା ପାଇଁ ବହୁତ ଧନ୍ୟବାଦ ଜଣାଉଛି।
ଭବାନୀପାଟଣା ବ୍ଲକ ମାଡ଼ିଗୁଡ଼ା ପଞ୍ଚାୟତ ଚିକିଲି ଗାଁର ଅନିଲ କପୁର ଶିଖା ଦୀର୍ଘ 6 ବର୍ଷ ଧରି ଶଯ୍ୟାଶାୟୀ ଥିଲେ ଏବଂ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ ବି ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଘରେ ପଡ଼ି ରହିଥିଲେ ଅନିଲ, ଯାହା ଫଳରେ ଦିନକୁ ଦିନ ଯନ୍ତ୍ରଣା ବଢ଼ିଥିଲା। ଶେଷରେ କୌଣସି ଉପାୟ ନ ପାଇ ନିଜ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ। ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ଅନିଲ। ତେବେ ଓଟିଭିରେ ଖବର ପ୍ରସାରଣ ପରେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ। ତୁରନ୍ତ ଅନିଲଙ୍କ ଚିକିତ୍ସା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଉନ୍ନତମାନର ଚିକିତ୍ସା ମିଳିବ ଏବଂ ରାଜ୍ୟ ସରକାର ଯୋଗାଇ ଦେଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାବଦରେ ଯେତେବେଳେ ଆମେ ଜାଣିଗଲୁ, ଆମର CDMO ଯାଇଥିଲେ ତାଙ୍କ ପାଖରେ। ସେଇଠି ଜଣାପଡ଼ିଲା କି ଏଇଟା ପ୍ରିଭିୟସ୍ ଓଲ୍ଡ କେସ୍ ଅଛି ପାରାଲିସିସ୍ର। ତ ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ୱାଇଜାକ୍ ପଠାଯିବ। ତାଙ୍କ ଯେଉଁ ଟ୍ରାନ୍ସପୋର୍ଟେସନ୍ ମିସଲେନିୟସ୍ କଷ୍ଟ ଯେଉଁ ଅଛି, ସେଇଟା ମଧ୍ୟ ଆମେ CMRFରେ ଦେଇଦେବୁ। ପ୍ଲସ୍ ତାଙ୍କ ଯେଉଁ ରିକ୍ୱାରମେଣ୍ଟ ଅଛି, ଟଏଲେଟ୍ କହୁଛନ୍ତି, ଘର ଅଛି, ତାଙ୍କୁ ବି କେମିତି ଯୋଗାଇ ଦେଇପାରିବୁ ଆମେ ତା ମଧ୍ୟ ଚେଷ୍ଟା କରିବୁ। ବିଲକୁଲ କିଛି ଲାଇଭଲିହୁଡ଼ରେ ଆମର ବିଭିନ୍ନ ସପୋର୍ଟସ୍ ରହୁଛି। ତାଙ୍କ ଫ୍ୟାମିଲି ପାଇଁ ନିଶ୍ଚୟ କରିପାରିବୁ। ସେ କେତେ ମାତ୍ରାରେ ଲାଇଭଲିହୁଡ଼ରେ ପାର୍ଟିସିପେଟ୍ କରିପାରିବେ କହିପାରିବନି, କିନ୍ତୁ ଯେଉଁ ତାଙ୍କ ପାଇଁ ବେଷ୍ଟ ପସିବଲ୍ ସଲ୍ୟୁସନ୍ ଅଛି, ସେଇଟା ଆମେ ଡେଫିନେଟଲି କରିବୁ।
ତାଙ୍କୁ ବିଶାଖାପାଟଣାସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କଳାହାଣ୍ଡିରୁ ରାଜକୁମାର ସିଂଦେଙ୍କ ରିପୋର୍ଟ, ଓଟିଭି।